ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଶୁଣ୍ଢିକାଟେଣୀ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯାହାକି ମୁକ୍ତାପଶି ଫରେଷ୍ଟ ସେକ୍ସନର ବନ କର୍ମଚାରୀମାନେ ଜଣେ ବୃଦ୍ଧଙ୍କୁ ଜଙ୍ଗଲରେ ନିଆଁ ଲଗାଉଥିବା ନେଇ ମାଡ଼ ମାରିବା ସହ ନିଆଁ ଭିତରକୁ ଠେଲି ଦେଇଥିବା ଅଭିଯୋଗ ହୋଇଛି। ଏଥିରେ କାମାକ୍ଷାନଗର ଥାନା ଶୁଣ୍ଢିକାଟେଣୀ ଗ୍ରାମର 65 ବର୍ଷୀୟ ବୃଦ୍ଧ ଦୁଃଶାସନ ପ୍ରଧାନ ଅତି ଗୁରୁତର ହୋଇଛନ୍ତି। ଏପରିକି ବୃଦ୍ଧ ଦୁଃଶାସନଙ୍କ ହାତ, ଗୋଡ଼ ଓ ମୁହଁ ଆଦି ପୋଡ଼ି ଯାଇଥିବା ଦେଖିବାକୁ ମିଳିଛି। ତେବେ ଦୁଃଶାସନଙ୍କ କହିବା ଅନୁଯାୟୀ, ସେ ରବିବାର ଦିନ ନିଜ ଗାଁ ପାଖ ଚାଷ ଜମିକୁ ଯାଇଥିଲେ ଏବଂ ସେଠାରେ ଥିବା ଏକ କେନ୍ଦୁ ଗଛରୁ କେନ୍ଦୁ ଆଣି ଘରକୁ ଫେରୁଥିଲି। ମାତ୍ର ସେହି ସମୟରେ ଏକ ଫରେଷ୍ଟ ଗାଡ଼ିରୁ 5-6 ଜଣ ବନ କର୍ମଚାରୀ ଓହ୍ଲାଇ ମୋତେ ଅଟକାଇଥିଲେ ଏବଂ ତୁ ଜଙ୍ଗଲରେ ନିଆଁ ଲଗାଉଛୁ ବୋଲି କହିଥିଲେ। ପରେ ମୋତେ କିଛି ଡାଳ ଦେଇ ନିଆଁ ଲିଭାଇବାକୁ ତାଗିଦ କରିଥିଲେ। ମାତ୍ର ବୃଦ୍ଧ ଜଣକ ତାଙ୍କ କଥା ନ ମାନିବାରୁ ତାଙ୍କୁ ମାଡ଼ ମାରିବା ସହ ନିଆଁ ଭିତରକୁ ଫୋପାଡ଼ି ଦେଇଥିଲେ ବୋଲି ବୃଦ୍ଧ ଜଣକ ଅଭିଯୋଗ କରିଛନ୍ତି।
ଜମିକି ଯାଇଥିଲି। ମୁଁ ଜମିରୁ ଉପର ଆଡ଼ୁ ଫେରିଲା ବେଳେ ଗୋଟେ ମଝିକିଆରେ ଯେଉଁ କେନ୍ଦୁ ଗଛ ଅଛି, ମୁଁ କେନ୍ଦୁ 2 ଗଣ୍ଡା ଗୋଟେଇଲି। ମୁଁ ରାସ୍ତାରେ ଆସୁଥିଲି, ବନ ବିଭାଗ ପାର୍ଟିମାନେ ମୋତେ ଦେଖି କହିଲେ, ବୁଢ଼ା, ତୁ ନିଆଁ ଲଗାଇଛୁ। ମୁଁ କହିଲି, ସାର୍, ମୁଁ ନିଆଁ ଲଗାଇ ନାହିଁ। ସେ କହିଲେ, ତୁ ଅଲବତ ନିଆଁ ଲଗାଇଛୁ। ମୁଁ ସେଥିପାଇଁ ନାରାଜ ହେଲି। ସେମାନେ ମୋତେ ଡାଳ ମେଞ୍ଚେ ଧରାଇ କହିଲେ, ତୁ ଏ ନିଆଁ ନିଭା। ମୁଁ କହିଲି, ମୁଁ ବୃଦ୍ଧ ମଣିଷ, ମୁଁ ନିଆଁ ନିଭାଇ ପାରିବି ନାହିଁ। ଏ ହେତୁ ମୋତେ ସେ ବାଡ଼ିଆ ପିଟା କରି ସେ ମୋତେ ନିଆଁରେ ନେଇ ମାଡ଼ି ଦେଇଛନ୍ତି। ମୁଁ ଅଚେତା ହୋଇ ପଡ଼ିଥିଲି। ମୋ ଗାଁ ଲୋକ ଜାଣିବା ହେତେ ବିଲ ଆଡ଼େ ଗଲେ ଖୋଜି ଖୋଜି ଯାଇ ମୋତେ ଧରିକରି ଆସିଲେ। ମୁଁ ଚେତା କରାଇଲେ ଗାଁରେ ଆଣି। ମୁଁ ତା ପାଇବାରୁ ମେଡ଼ିକାଲ ଆସିଲି, ଥାନାରେ ରିପୋର୍ଟ ଦେଇ, ସାର୍, କ'ଣ ମୋତେ କିନ୍ତୁ ପ୍ରକୃତ ନ୍ୟାୟ ମିଳୁ, ଦୋଷୀକି ଦଣ୍ଡ ହେଉ।
ପରେ ଗୁରୁତର ବୃଦ୍ଧଙ୍କୁ ସ୍ଥାନୀୟ ଲୋକମାନେ କାମାକ୍ଷାନଗର ମେଡିକାଲକୁ ନେଇ ଭର୍ତ୍ତି କରିଥିଲେ। ତେବେ ଡାକ୍ତରଖାନାରେ ବୃଦ୍ଧଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ବେଳେ ଦେହ, ହାତ ଓ ମୁହଁ ପୋଡ଼ି ଯାଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ବୃଦ୍ଧ ଜଣକ କାମାକ୍ଷାନଗର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସେପଟେ ଯଦି ଘଟଣା ସତ୍ୟ, ତେବେ ନିଶ୍ଚିତ ପକ୍ଷେ ତାହା ଭୟଙ୍କର। ନହେଲେ ଜଙ୍ଗଲରେ ନିଆଁ ଲଗାଉଥିବା ସନ୍ଦେହରେ ଜଣେ ବୃଦ୍ଧଙ୍କ ପ୍ରତି ଏପରି ଅମାନୁଷିକ କାର୍ଯ୍ୟ ନିହାତି ନିନ୍ଦନୀୟ। ତେଣୁ ଏହି ଘଟଣା ସମ୍ପର୍କରେ ଆମ ରିପୋର୍ଟର ମୁକ୍ତାପଶି ଫରେଷ୍ଟର ଚନ୍ଦ୍ରଶେଖର ବେହେରାଙ୍କୁ ଯୋଗାଯୋଗ କରିବାରୁ ସେ ବୃଦ୍ଧ ଜଣକ ଜଙ୍ଗଲରେ ନିଆଁ ଲଗାଇଥିବା କଥା କହିଛନ୍ତି, ଯାହାର ଭିଡିଓ ଆମ ପାଖରେ ଅଛି ବୋଲି ମଧ୍ୟ ସେ କହିଛନ୍ତି ଏବଂ ସେହି ବୃଦ୍ଧ ଜଣକ ନିଆଁ ଲିଭାଇବା ପରେ ଘରକୁ ଫେରି ଆସିଥିବା କଥା ଫରେଷ୍ଟର ଫୋନରେ କହିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ ବୃଦ୍ଧ ଜଣକ ଯଦି ଜଙ୍ଗଲରେ ନିଆଁ ଲଗାଇଥିଲେ, ତାହେଲେ ତାଙ୍କୁ ଆରେଷ୍ଟ ନକରି ନିଆଁ ଲିଭାଇବାକୁ କାହିଁକି କୁହାଯାଇଥିଲା? ଏହିସବୁ ଉତ୍ତର ଯେକୌଣସି ବ୍ୟକ୍ତିଙ୍କୁ ବି ଚକିତ ଲାଗିବ। ତେଣୁ ଏହି ଘଟଣାର ସଠିକ୍ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ସରପଞ୍ଚ ଦାବି କରିଛନ୍ତି।
ଆମ ଗାଁରୁ ବୃଦ୍ଧା ଜଣେ ଯାଇଥିଲେ, ବିଲକୁ ଯାଇଥିବେ, ତାଙ୍କ ନାଁ ଦୁଃଶାସନ। ସିଏ ବିଲରୁ ଫେରିବା ସମୟରେ ତାଙ୍କୁ ଫରେଷ୍ଟ ବାଲା ମାଡ଼ ମାରି ନିଆଁକୁ ଫୋପାଡ଼ି ଦେଇଥିଲେ। ତାପରେ ତାଙ୍କର ଗୋଡ଼ ହାତ ଖଣ୍ଡିଆ ଖାବଡ଼ା ହେଇଯାଇଥିଲା ଆଉ ପୋଡ଼ି ମଧ୍ୟ ଯାଇଥିଲା। ମୁଁ ଏତିକି ସରକାରକୁ ନିବେଦନ କରୁଛି ଯେ ତାଙ୍କର କିଛି କାର୍ଯ୍ୟାନୁଷ୍ଠାନ ଆଗକୁ ନେଉ, ତାକୁ ସହାୟତା ମିଳୁ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।